ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଓଡ଼ିଶା ଲାଇଭର ବିଶେଷ ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ବିଜେଡ଼ିରେ ବିସ୍ଫୋରଣ। ଆମେ ଏଭଳି କାହିଁକି କହୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ବିଜେଡ଼ିର ଯିଏ ବରିଷ୍ଠ ନେତ୍ରୀ ରହିଛନ୍ତି ଶ୍ରୀମୟୀ ମିଶ୍ର, ଗତ କିଛି ଦିନ ତଳେ ନିଜର ଏକ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଯେ ଅନ୍ଧ ଧୃତରାଷ୍ଟ୍ରଙ୍କ ବିଷୟରେ। ଆଉ ସେ ପୋଷ୍ଟରେ ସେ ଦର୍ଶାଇଥିଲେ ଯେ ଧୃତରାଷ୍ଟ୍ର ରାଜା ଥାଇ ମଧ୍ୟ, ସବୁକିଛି ଜାଣି ମଧ୍ୟ ଯେହେତୁ ଚୁପ୍ ରହିଥିଲେ, ସେତେବେଳେ ଦ୍ରୌପଦୀଙ୍କ ପ୍ରତି ଅନ୍ୟାୟ ବଢ଼ି ଚାଲିଥିଲା। ବାସ୍ତବରେ ଏ ଘଟଣାକୁ ନେଇ ପୁରା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲା ଯେ ବହୁ ଦିନର ନୀରବତା ପରେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ନିଜର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏଭଳି ପୋଷ୍ଟ କାହିଁକି କରିଛନ୍ତି? ଆଉ ପୁଣି କିଛି ଦିନର ବିରତି ପରେ ଆଜି ମଧ୍ୟ ଏକ ପୋଷ୍ଟ ତାଙ୍କର ଦେଖିବାକୁ ମିଳିଥିଲା ନିଜ ଆକାଉଣ୍ଟରେ, ଯେଉଁଥିରେ ସେ ଭଣ୍ଡ ସନ୍ନ୍ୟାସୀର ବ୍ୟାଖ୍ୟା ମଧ୍ୟ କରିଛନ୍ତି ଆଉ ଏହାକୁ ଅତି ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ବାସ୍ତବରେ ଏଇ ଯେଉଁ ଘଟଣା ସବୁ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଏହା କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ ଯେଉଁ 24 ବର୍ଷର ବିଜେଡି ସରକାର ଭାଙ୍ଗିଗଲା ପରେ ଏବେ ସେହିପରି ବିଜେଡ଼ିରେ ଗୋଟେ ପରେ ଗୋଟେ ବଡ଼ ବଡ଼ ନେତାମାନେ ହାତ ଛାଡ଼ିବାକୁ ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ବିଜେଡ଼ିରେ ଗୋଟେ ପରେ ଗୋଟେ ବିସ୍ଫୋରଣ ସୃଷ୍ଟି ହେଉଛି। ବିଜେଡ଼ିର ଅନେକ ବରିଷ୍ଠ ବିଧାୟକ, ଅନେକ ବରିଷ୍ଠ ସାଂସଦମାନେ ଗୋଟେ ପରେ ଗୋଟେ ଦଳ ଛାଡ଼ୁଛନ୍ତି। ଆଉ ଏ ଦଳ ଛାଡ଼ିବା ପଛରେ ମୁଖ୍ୟ କାରଣ କ'ଣ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏବେ ଗୋଟିଏ କଥା ସବୁଠି ଚର୍ଚ୍ଚା ଜୋର ଧରିଛି ଯେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇ। ଯେତେବେଳେ ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟରେ ଅନ୍ଧ ଧୃତରାଷ୍ଟ୍ରର ଆଖ୍ୟାନ କରୁଛନ୍ତି, ସେତେବେଳେ ବାସ୍ତବରେ ବିଜେଡ଼ିରେ କିଏ ସେ ଧୃତରାଷ୍ଟ୍ର? ସେ ଧୃତରାଷ୍ଟ୍ର ଆଉ ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୁହନ୍ତି ତ? କାରଣ ଯେତେବେଳେ ଅନେକ ସମୟରେ ଦେଖାଯାଇଛି, ନିର୍ବାଚନ ଆସିଛି ଆଉ ଶ୍ରୀମୟୀ ମିଶ୍ରଙ୍କୁ ନିର୍ବାଚନରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି ବୋଲି ଚର୍ଚ୍ଚା ହୁଏ। ଏଇ 2024ର ନିର୍ବାଚନ କଥା ଯଦି ଦେଖିବା, ଶ୍ରୀମୟୀ ମିଶ୍ରକୁ ଭୁବନେଶ୍ୱରରୁ ସାଂସଦ ଭାବେ ପ୍ରାର୍ଥୀ କରିବ ବୋଲି ମଧ୍ୟ ବିଜେଡି ସ୍ଥିର କରିସାରିଥିଲା, ଯାହାକୁ ନେଇ ନିଜେ ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରେ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ କାଟି ଦେଇଥିଲା, ଯେଉଁଥିରେ ଚୁପ୍ ରହିଥିଲେ ନବୀନ ପଟ୍ଟନାୟକ। କାରଣ ନିଜେ ଯେହେତୁ ଟିକେଟ ସିଲେକ୍ସନ କରୁଥିଲେ ନବୀନ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କାରଣ ଗୋଟେ ଦଳର ନିର୍ବାଚନ ସମୟରେ ଯେତେବେଳେ ଟିକେଟ ସିଲେକ୍ସନ ହୁଏ, ଦଳର ସଭାପତିଙ୍କର ଯେଉଁ ମତ ରହିଥାଏ ତାହା ଅନୁସାରେ ହିଁ ହୋଇଥାଏ। ଆଉ ଏହାପରେ ଯେତେବେଳେ ଶ୍ରୀମୟୀ ମିଶ୍ର ଏବେ ଦେଖିବାକୁ ମିଳୁଛି ଗୋଟେ ପରେ ଗୋଟେ ପୋଷ୍ଟ କରୁଛନ୍ତି, ତାହା କୋଉଠି ନା କୋଉଠି ସବୁଠାରୁ ବଡ଼ କଥା। ଏଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି ଯେ ବିଜେଡି ସରକାରରୁ ଯିବା ପରେ ଅନେକ ବଡ଼ ବଡ଼ ନେତା, ଅନେକ ବିଧାୟକ, ଅନେକ ସାଂସଦ ଏହା ମଧ୍ୟ କହୁଛନ୍ତି ଯେ କିଏ କହିଲେଣି ଆମେ ନୂଆ ବିଜେଡି ଗଠନ କରିବୁ, ତ କିଏ କହୁଛନ୍ତି ଆମେ ପୁଣି ଥରେ ଏଇ ଯେଉଁ ପୂର୍ବ ବିଜେଡି ରହିଥିଲା, ଏ ବିଜେଡ଼ିର ଅବସ୍ଥାରେ ବା ବିଜେଡି ବିଜେଡି ହେଇ ଆଉ ରହିନାହିଁ, ତେଣୁ ଏ ଦଳରେ ଆମେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛୁ, ନିଜକୁ କୋଣଠେସା ହୋଇ ରହିବାର ଅନୁଭବ କରୁଛୁ, ସେଥିପାଇଁ ଦଳ ମଧ୍ୟ ଛାଡ଼ୁଛନ୍ତି। ତ ଆଉ କେହି ଅନେକ କିଛି କାରଣ ଦର୍ଶାଇ ଦଳ ଛାଡ଼ୁଛନ୍ତି। ଅନ୍ୟପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେ ତାଙ୍କର ମଧ୍ୟ ଯିଏ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ଏଠି କିନ୍ତୁ ଗୋଟିଏ କଥା କହିବୁ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀମୟୀ ମିଶ୍ର ଭଳି ଜଣେ ବରିଷ୍ଠ ନେତ୍ରୀ ଯିଏ ରହିଛନ୍ତି, ଜଣେ ଦକ୍ଷତା ସମ୍ପନ୍ନ, ଜଣେ ଦୃଢ଼ ସଂଗଠକ, ତାଙ୍କୁ ବାର ବାର ଯେତେବେଳେ ଟିକେଟ କାଟି ଦିଆଯାଉଛି ଏବଂ ସେ ଯେତେବେଳେ ପୋଷ୍ଟ କରୁଛନ୍ତି, ତାଙ୍କର ପୋଷ୍ଟକୁ ନେଇ ଅନେକ ନେତାମାନେ, ଅନେକ ଯେଉଁ ନେତ୍ରୀମାନେ ରହିଛନ୍ତି, ତାଙ୍କୁ ଏସବୁ ଧାରଣା ଉପରେ ଯେତେବେଳେ ଏ ଘଟଣାକୁ ନେଇ କୌଣସି ସମସ୍ୟାର ସମାଧାନ ନ କରାଯାଇ ତାଙ୍କୁ ଓଲଟି କାଉଣ୍ଟର ଆଟାକ୍ କରୁଛନ୍ତି, କାଉଣ୍ଟର ପ୍ରତିକ୍ରିୟା ଦେଉଛନ୍ତି, ତାହା କୋଉଠି ନା କୋଉଠି ଦଳ ଭିତରେ ସ୍ପଷ୍ଟ ଭାବେ ଭାରି ହେଇ ପଡ଼ୁଛି ଯେ ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପରେ ଯେତେବେଳେ ପାଣ୍ଡିଆନ ବିଜେଡ଼ିରୁ ସନ୍ନ୍ୟାସ ନେବା କଥା କୁହାଯାଇଥିଲା, ସେତେବେଳେ ପୁଣି ଲୋକମାନଙ୍କର ମନ ବିଜେଡ଼ି ପ୍ରତି।
ଫେରି ଆସିଥିଲା, ବିଜେଡି ସହିତ ଯୋଡ଼ି ହୋଇଯାଇଥିଲା। ଆଉ ଏବେ ଯେହେତୁ ନିଜେ ପୁଣି ପାଣ୍ଡିଆନ ବିଜେଡିକୁ ଫେରି ବିଜେଡିର ପାଣ୍ଡିଆନଙ୍କର ପତ୍ନୀ ରହିଛନ୍ତି ସୁଜାତା କାର୍ତ୍ତିକ ପାଣ୍ଡିଆନ, ବିଜେଡିକୁ ମଧ୍ୟ ପରିଚାଳନା କରୁଛନ୍ତି ବୋଲି କୁହାଯାଉଛି। ଏବେ ଗୋଟେ ପରେ ଗୋଟେ ଲୋକଙ୍କର ମନ ମଧ୍ୟ ତୁଟିବାକୁ ଲାଗିଲାଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରୁ। ସମସ୍ତେ ଗୋଟେ କଥା କହୁଛନ୍ତି, କେବେ ନିଜ ନିଷ୍ପତ୍ତି ନିଜ ନିଜ ବୁଦ୍ଧିରେ ନବୀନ ନିଷ୍ପତ୍ତି ନେବେ? କେତେ ଦିନ ଆଉ ପାଣ୍ଡିଆନ ଭରସାରେ ନବୀନ ପଟ୍ଟନାୟକ ଚାଲିବେ? ଯଦି ଏମିତି ହୁଏ, ତାହେଲେ ଆଗାମୀ ଦିନରେ ଅନେକ ବଡ଼ ବଡ଼ ନେତାମାନେ ଦଳ ଛାଡ଼ିବା ସହିତ ବିଜେଡି ମଧ୍ୟ ଓଡ଼ିଶାରେ ଧୂଳିସାତ ହେଇଯିବ।